ଓଡ଼ିଶାରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 10,000 କରୋଡ଼, 10,000 କୋଟି ଟଙ୍କାର ଆଲୋକେସନ୍ ଦେଇଛନ୍ତି। ଗୁଡ଼ାଏ ସବୁ ନୂଆ ପ୍ରୋଜେକ୍ଟସ୍ ନିଆହେଉଛି। ଗୁଡ଼ାଏ ପୁରୁଣା, ମାନେ ଆପଣ ଜାଣିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷେ ବର୍ଷେ ଧରିକି ପେଣ୍ଡିଂ ଥିଲା, ସେଇଟା ଗତ 9 ବର୍ଷରେ କେତେ ଡେଭଲପମେଣ୍ଟ ହେଇଛି। ଆଉ ତାପରେ ଯାହା ପରମିଶନ୍ସ ଆଉ ଲ୍ୟାଣ୍ଡ ଏକ୍ୱିଜିସନରେ ପ୍ରୋବ୍ଲେମ୍ସ ଥିଲା, ସେଇଟା ଲାଗି ପଡ଼ିକି କାମ କରାଇଲା ପରେ ଏତେ ସୁପର ପ୍ରୋଗ୍ରେସ୍ ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ସବୁ ଯାହା ବର୍ଷେ ବର୍ଷେ ଧରିକି ଯାହା ପ୍ରୋଜେକ୍ଟସ୍ ଥିଲା, ସେଗୁଡ଼ା କମ୍ପ୍ଲିଟ୍ କରାଯିବ, ନୂଆ ପ୍ରୋଜେକ୍ଟସ୍ ଟେକଅପ୍ କରାଯିବ। 57 stations, 57 stations throughout Odisha, north, south, east, west, centre, ସବୁଆଡ଼େ ୱାର୍ଲଡ କ୍ଲାସ୍ ଷ୍ଟେସନ୍ସର ତିଆରି କରାଯାଉଛି, ଯାହା ଆମର ଟୁରିଷ୍ଟ ସ୍ପଟ୍ସ କିମ୍ବା ଇକୋନୋମିକ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକରେ ମାନେ ମଲ୍ଟି ଷ୍ଟୋରି ଷ୍ଟେସନ୍ସ ତିଆରି କରାଯାଉଛି। ଏଇଭଳି କାମଟା କେବେ ଓଡ଼ିଶାରେ ଦେଖାଯାଇନଥିଲା। ମୁଁ ବହୁତ ଧନ୍ୟବାଦ ଦେଉଛି ମୋଦିଜୀଙ୍କୁ, ବହୁତ ଧନ୍ୟବାଦ ଦେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ଏଇ ଭୂମିରେ ଏତେ ସୁନ୍ଦର କାମଟା ଆଜି ହେଉଛି। ତା ଛଡ଼ା ଆପଣ ଦେଖିବେ, ଆସନ୍ତା ଦିନମାନଙ୍କର ଭିତରେ ଗୋଟେ ନୂଆ ପ୍ରକାରର ଗାଡ଼ିଟା ତିଆରି ହେଉଛି, ବନ୍ଦେ ମେଟ୍ରୋ। ବନ୍ଦେ ମେଟ୍ରୋ ଯେମିତି ଆପଣ ୟୁରୋପରେ ଦେଖୁଛନ୍ତି ରିଜନାଲ୍ ଟ୍ରେନ୍, ସେଇଭଳି train, world class train, again totally ନୂଆ ପ୍ରକାରର ଟେକ୍ନୋଲୋଜି ସେଥିରେ ଥାଏ। ସେଇଟା ମଧ୍ୟ ତିଆରି ହେଉଛି। ତିଆରି ହେଲା ପରେ ସେଇଟା ମଧ୍ୟ ଓଡ଼ିଶାରେ ଆଣିବା, ଯାହା ଆମର ପାଖାପାଖି ହେଉଥିବା ରହୁଥିବା ସିଟିଜ୍ ଅଛି, ତାଙ୍କୁ ପେୟର କରିକି ବନ୍ଦେ ମେଟ୍ରୋ ମଧ୍ୟ ଚଲାଯିବ।
କିନ୍ତୁ ସାର୍, ଯେତେବେଳେ କଥା କହୁଥିଲେ ଆପଣ ଯେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରୁ ଚାଲିବା ନେଇ ଆପଣ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ଏ ପାଖରେ ମୁଖ୍ୟମନ୍ତ୍ରୀ ଦୁଇଟି ବନ୍ଦେ ଭାରତ ଦେବା ପାଇଁ ଓଡ଼ିଶାକୁ ଆଉ ଦାବି ରଖିଛନ୍ତି। କେବେ ଆମେ ଦେଖିବା ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍?
ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଅପେକ୍ଷା, ଆକାଂକ୍ଷା ଯାହା ଅଛି, ସେଇଟାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ପ୍ରତିବଦ୍ଧ ଅଛନ୍ତି। ସବୁଦିନେ ସେ ପୂର୍ବୋଦୟ ପାଇଁ ଆଉ ବିଶେଷ କରି ଓଡ଼ିଶା ପାଇଁ ଯାହା ଆମେ ତାଙ୍କ ପାଖକୁ ଯାଇକି ଆମେ ମାଗୁଛେ, ପ୍ରାୟ ପାଖାପାଖି ସବୁ ଜିନିଷ ଆମକୁ ମିଳୁଛି ଆଉ ବହୁତ ତାଙ୍କର ସହଯୋଗ, ବହୁତ ତାଙ୍କର ଆଶୀର୍ବାଦ ରହୁଛି।